ରାଜ୍ୟ ସରକାର ତ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ SHG ମାନଙ୍କୁ ଆହୁରି ସଶକ୍ତ କରିବା ପାଇଁ ଇଏ ଗୋଟେ ମାଧ୍ୟମ?
SHG ମାନେ ସଶକ୍ତ ହେଲେ ରାଜ୍ୟରେ ବହୁତ ପ୍ରଗତି ହୋଇପାରିବ, କାରଣ ଏହାର ଆବଶ୍ୟକତା ରହିଛି। ମହିଳାମାନେ, ମା' ମାନେ ଯେତେ ଆଗକୁ ଆସିବେ ସମାଜର, ସେତେ ସମାଜର ପରିବର୍ତ୍ତନ ହେବ, ସମାଜର ଉନ୍ନତିରେ ମଧ୍ୟ ସହାୟକ ହେବ।
ଇଏ ବିଜେଡି କହୁଛି ସାର୍, ବିଜେପି କହୁଛି ଇଏ ଗୋଟେ ଭୋଟ ବ୍ୟାଙ୍କ ପାଇଁ ଗୋଟେ ପ୍ରସ୍ତୁତ ହେଉଛି ବିଜେପି।
ଭୋଟ ବ୍ୟାଙ୍କ ନୁହଁ, ଏଇଟା ହେଉଛି ମହିଳାମାନେ ଯେତେ ଦିନ ଆଗକୁ ନ ଆସିବ, ଆମ ସରକାରଙ୍କର ଯେଉଁ ଯୋଜନା ସେଗୁଡ଼ାକ କାର୍ଯ୍ୟକାରୀ କେମିତି ହେବ? କାରଣ ସେମାନେ ତଳସ୍ତରରେ ରହୁଛନ୍ତି, ଗାଁ ଗହଳିରେ ରହୁଛନ୍ତି, ସେମାନଙ୍କର ଆବଶ୍ୟକତା ଅଛି, ସଚେତନ ହେବାର ଆବଶ୍ୟକତା ଅଛି ଏବଂ ସେମାନେ ଆତ୍ମନିର୍ଭର ହେବାର ଆବଶ୍ୟକତା ଅଛି। ତେଣୁକରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା ବି ଷ୍ଟେପ୍ ନେଉଛନ୍ତି, ଠିକ୍ ଷ୍ଟେପ୍ ନେଉଛନ୍ତି। କ୍ୟାବିନେଟ୍ ଯାହା ବି ଅନୁମୋଦନ କରୁଛନ୍ତି, ଠିକ୍ ଅନୁମୋଦନ କରୁଛନ୍ତି।
ଆଜ୍ଞା, ଆଉ ଗୋଟେ ଜଳସେଚନକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି କ୍ୟାବିନେଟରେ, କିନ୍ତୁ ପୂର୍ବରୁ କୁହାଯାଇଥିଲା 314 ବ୍ଲକରେ ଜଳସେଚନ କରାଯିବ।
ଆମର ଏବେ ଏଠି ଏଇ ଯେଉଁ କୁଆଖାଇ ନଦୀ ଉପରେ ଗୋଟେ ବ୍ୟାରେଜ ନିର୍ମାଣ ହେବ 176 କ୍ରୋଡ଼ ଏବଂ ଏହାଦ୍ୱାରା ଆମର ବିଶେଷ କରି ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁଟାକି ଅଛି ଆମ ବାଲିଅନ୍ତା ବ୍ଲକର 16ଟି ପଞ୍ଚାୟତରେ ପାଣିର ସୁବିଧା ହେବ, ଚାଷ ଜମିକୁ ପାଣି ଯିବ ଏବଂ ବିଶେଷ କରି ଏହା ଆମ ପାଇଁ ଗୋଟେ ଆଶୀର୍ବାଦ ଭୁବନେଶ୍ୱର ପାଇଁ, କାରଣ ଆଜିକାଲି ଜଳସ୍ତର ବହୁତ ତଳକୁ ଖସିଗଲାନି। କୁଆଖାଇ ନଦୀରେ ଯେତେ ଜଳ ଷ୍ଟକ୍ ରହିବ, ମାନେ ସହର ରାଜଧାନୀର ପାଣି ସମସ୍ୟା ରହିବ ନାହିଁ ଏବଂ ଏହାଦ୍ୱାରା ପିଇବା ପାଣିର ସୁବିଧା ହେବ, କଳକାରଖାନାକୁ ପାଣି ଯାଇପାରିବ ଏବଂ ତା ସହିତ ମତ୍ସ୍ୟ ଚାଷ ମଧ୍ୟ ବଡ଼ ଆକାରରେ ହେଇପାରିବ।
ସାର୍, ଆଉ ଗୋଟେ କଥା, ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି। ଯେଉଁ ସଂଖ୍ୟା ଦୃଷ୍ଟିରୁ ଯଦି ଦେଖିବେ, ଚାରୋଟି ଯାକ ବିଜୁ ଜନତା ଦଳ ହାତେଇବ ସାର୍।
ମୁଁ ୟା ଉପରେ କିଛି ମତାମତ ଦେଇପାରିବିନି।
ସାର୍, ଆଉ ଗୋଟେ କଥା।
ଡିପ୍ ବୋରୱେଲ ମାଧ୍ୟମରେ ଗୋଟେ ଜଳସେଚନ କରାଯିବା କଥା କହୁଛନ୍ତି। ତ 314 ନିର୍ବାଚନ ଇସ୍ତାହାର ରଖିଥିଲେ 314 ବ୍ଲକରେ ଜଳସେଚନ ହେଇପାରୁନି, କିନ୍ତୁ ଘୋଷଣା ଗୋଟେ ପରେ ଗୋଟେ ହେଉଛି।
ନାଇଁ, ଆମ ସରକାର ଯାହା ବି ଘୋଷଣା କରନ୍ତି ତା କାର୍ଯ୍ୟକାରୀ କରନ୍ତି। ଆଜି ପର୍ଯ୍ୟନ୍ତ ଯାହା ଆମର ଏଜେଣ୍ଡାରେ ଅଛି ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏଥିରେ କିଛି ସନ୍ଦେହ କରିବାର ନାହିଁ।
ଆଜ୍ଞା, ଆଉ ଗୋଟେ କଥା, ଯୋଉ ଶ୍ରୀମନ୍ଦିର ବିବାଦ ଚାଲିଛି, ଆପଣ ବେଆଇନ କାମ କରୁଛନ୍ତି ବୋଲି ବିରୋଧୀ ବିଜେପି
ଆଜ୍ଞା, ମୁଁ ତା ଉପରେ ମତାମତ ଦେଇପାରିବିନି କିଛି।
ସାର୍, ଆଉ ଗୋଟେ ସାର୍, ଆପଣଙ୍କ ଯୋଉ ଏଇ ସାର୍, ଏଇ ଯୋଉ ମିଟିଂଟା ଚାଲିଛି ଯେ କେତେ ପ୍ରତିଶ୍ରୁତି ଆସୁଛି, କେତେ ପାଳନ ତାର କିଛି ହିସାବ ଆଇଲାଣି ସାର୍?
ଆମର ଏ ଯେଉଁ ପ୍ରତିଶ୍ରୁତି କମିଟିରେ ଆମର ବିଭିନ୍ନ ସମୟରେ ମିନିଷ୍ଟର ମାନେ ଯାଉଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି। ବିଧାନସଭାରେ ମଧ୍ୟ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମାନେ ତଥ୍ୟ ସଂଗ୍ରହ ମାନେ ପାଇଁ ରହିଯାଇଛି, ସେଗୁଡ଼ାକ ଏଠି ସମୀକ୍ଷା ହେବ ଏବଂ ସମୀକ୍ଷା ହେଲେ ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ହେଇଯାଏ।
ସାର୍, ଯୋଉ ସମୀକ୍ଷା ହେଉଛି, କେତେ ପ୍ରତିଶ୍ରୁତି ପାଳନ ହେଇଛି?
ନାଇଁ, ଏବେ ତ ଆମର ଆରମ୍ଭ ହେଲା, ଏବେ ଆମର ଏ ବର୍ଷର ସେସନରେ ଆରମ୍ଭ ହେଇଛି। ଏହା ପରବର୍ତ୍ତୀ ସମୟ ଆପଣମାନଙ୍କୁ ସବୁ ଜଣାଇଦେବେ।
ସାର୍, ଏ ଯେଉଁ ଆପଣ ନିର୍ବାଚନ ତ ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ଟିକେ ବେଶୀ ପ୍ରାଧାନ୍ୟ ଦେଉଛି। ସବୁ ନିର୍ବାଚନଟା ରହିବ କି? ଏଥର ବି ରାଜ୍ୟସଭାକୁ ହେଉଛି ମହିଳାମାନଙ୍କୁ ବେଶୀ ଦିଆଯିବ?
ନାଇଁ, ଦେଖନ୍ତୁ, ଆପଣ ଜାଣିଥିବେ ସମାଜର ଉନ୍ନତି ପାଇଁ ମହିଳାମାନଙ୍କର ଅଗ୍ରଗତି ନିହାତି ଆବଶ୍ୟକ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମହିଳାମାନଙ୍କ ଅଗ୍ରାଧିକାର ଦେଉଛନ୍ତି। ଏହାଦ୍ୱାରା ସମାଜର ଉନ୍ନତିରେ ସହାୟକ ହେବ।